ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ଅଞ୍ଚଳରେ ଚୋରା ମଦ ବିକ୍ରି ଆଉ ଜୁଆ ସଟା ବେ ଧଡକ ଭାବେ ଚାଲୁଥିବାର ଅଭିଯୋଗ ହେଉଥିବାର ଦେଖବାର୍କେ ମିଲୁଛେ। ହେଲେ ନୀରବ ଦ୍ରଷ୍ଟା ପାଲଟିଛେ ରାମପୁର ପୁଲିସ। କିଛି ମାସ ଆଗରୁ ବରିହାପଡ଼ା, କେନାଲଖଣିପଡ଼ା, ଫାର୍ମପଡ଼ା ଆଉ ତେଲିଟିକରା ପଡ଼ାନୁ ଶତାଧିକ ମହିଳା ଚୋରା ଦେଶୀ ବିଦେଶୀ ଅପମିଶ୍ରିତ ମଦ ବନ୍ଦ କରବାର୍କେ ଆନ୍ଦୋଳନ କରି ଆସୁଥିଲେ ବି ଇହାଦେ ବି ବହୁତ ଜାଗାରେ ଖୁଲମଖୁଲା ଚୋରା ମଦ ବିକ୍ରି ହେଉଥିବାର ଆଉ ଚୋରା ମଦ ବ୍ୟବସାୟୀମାନେ ମହିଳାମାନଙ୍କୁ ଅସଦାଚରଣ କରି ଗାଲିଗୁଲଜ କରୁଥିବାର ଅଭିଯୋଗ ହେଇ ଆସୁଛେ। କୁଚିଆ ମଦ ବିକ୍ରି କରୁଥିବା ସବୁ ଅସାଧୁ ବ୍ୟବସାୟୀମାନଙ୍କର ଘରକେ ଘର ଯାଇ ଶେଷ ଚେତାବନୀ ଦେଇଥିଲେ ଆଉ ରାମପୁର ଥାନାକେ ବି ଯାଇକରି ମହିଳାମାନେ ଅସନ୍ତୋଷ ଜାହିର କରବାର ସାଙ୍ଗେ ହୋ ହାଲ୍ଲା କରିଥିଲେ। ପୁଲିସ ଇଟାକେ ନେଇ କଠୋର ହେଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ ବୋଲି ସିଧାସଳଖ ତାଗିଦ କରିଥିଲେ। ଯଦି ପୁଲିସ ଇତାର ଆଖିଦୃଶିଆ ପଦକ୍ଷେପ ନେ ନେବା ବେଲେ ଆନ୍ଦୋଳନ ଆହୁରି ତୀବ୍ର ଆଉ ଉଗ୍ର ହେବାର ସାଙ୍ଗେ ରାଜରାସ୍ତାକେ ଉତରିବାର ସାଙ୍ଗେ ଏସ୍ପି ଆଉ ଜିଲ୍ଲାପାଳ ତକ୍ ଅଭିଯୋଗ କରି ଅସାଧୁ ଚୋରା ମଦ ବ୍ୟବସାୟୀଙ୍କୁ ସାବାଡ଼ କର୍ମୁ ବୋଲି ରୋକଠୋକ ଶୁଣେଇ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଜିଲ୍ଲା କାର୍ଯ୍ୟକର୍ତ୍ତା ବଜରଙ୍ଗୀ ରିଙ୍କୁନାଥ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍, ଯଦି ରାମପୁର ଥାନା ଅଞ୍ଚଳରେ ଚୋରା ଅପମିଶ୍ରିତ କୁଚିଆ ମଦ ଜୁଆ ସଟା ବନ୍ଦ ନ ହେଲେ ରାମପୁର ଥାନା ଘେରାଉ କର୍ମୁ ବୋଲି ସିଧାସଳଖ ଧମକ ଦେଇଛନ୍। ରାମପୁର ପୁଲିସ କେଭେ ମଦ ଜୁଆ ସଟା ଉପରେ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍, ଦେଖବାର୍କେ ବାକି ରହିଲା।
ଦେଖୁନ୍, ଇହାଦେ ଆମର 3 ମାସ ଆଗରୁ ଆମର ଅଞ୍ଚଳରେ ନିଶା ଦ୍ରବ୍ୟ ତାର ସାଙ୍ଗେ ଦୁର୍ଘଟଣା ସାଙ୍ଗେ ଡକାୟତି ବନ୍ଦ ହେଇଥିଲା, ଯେତେବେଳେ ଆମର ପୁରୁଣା ଆମର ଆଇଆଇସି ଆଜ୍ଞା ଡୋଲାମଣି ନାୟକ ଆଜ୍ଞା ଥିଲେ ତାଙ୍କର କାର୍ଯ୍ୟକାଳରେ। ଇହାଦେ ନୂଆ ମ୍ୟାଡ଼ମ୍ ଆଇଛନ୍। କାଣା ମ୍ୟାଡ଼ମ୍ ଆସିଲେ କି ତ ଫେର୍ ଯେନ୍ ହିସାବେ ଚୋରା ମଦର ଚାଲାଣ ଚାଲୁଛେ, ତାର ସାଙ୍ଗେ ଜୁଆ, ତାର ସାଙ୍ଗେ ଇହାଦେ ସୋସିଆଲ ମିଡ଼ିଆରେ ବି ଆମେ ଦେଖବାର୍ ଲାଗି ପାଉଛେ, ଅନଲାଇନ୍ ଉପରେ ସଟା ଚାଲିଲାନ। ତାର ସାଙ୍ଗେ ଇ ଏରିଆର ଭବିଷ୍ୟତ କାଣା ହେବା ଯେ ଆମେ ବି ଜାନି ନାଇଁ ପାରବାର୍। ତାର ଯଦି ଯୁବପିଢ଼ି ଯଦି ନିଶା ଜିନିଷରେ ଯଦି ଆମର ସେମାନେ ଖାଇକରି ଯଦି ଆମର କିଛି ଧ୍ୟାନ ନାଇଁ ଦେବେ, ଆଗକେ ରୋଜଗାର ଯଦି ନାଇଁ କରିବେ, ବେରୋଜଗାର ହେଇକରି ଆମର ଅଞ୍ଚଳ ହିଁ ନଷ୍ଟ ହେଇଯିବା। ହେଥିର୍ଲାଗି ଆମେ ପ୍ରଶାସନ ଆଗରେ ଆମେ ବିନୀତ ଅନୁରୋଧ କରୁଛୁଁ ଆଜ୍ଞା, ଇ ମଦ ଚୋରା ଚାଲାଣ ଯଦି ବନ୍ଦ କରିପାରତେ ବୋଲେ ଆମେ ଆପଣଙ୍କର ଆଗେ ବହୁତ ଉପକୃତ ହେତୁ ଆଜ୍ଞା। ବହୁତ ବଡ଼ କାମ ଆମ ଲାଗି କରିପାରତେ। ଯଦି ଆଗାମୀ ଦିନରେ ଏଇ ନିଶା ଦ୍ରବ୍ୟ ଆରୁ ଏ ସଟା ଗେମ୍ ଜୁଆ ଚିତି ଯଦି ଇ ଅନଲାଇନ୍ ମାଧ୍ୟମରେ ବି ଚଲଲା ଆମର ସଟା ଆଉ କିମ୍ବା ଜୁଆ ବି ଯଦି ଚାଲିଲା କିନାଡ଼େ, ଆଗାମୀ ଦିନରେ ଆମେ ଆପଣଙ୍କର ଥାନା ଘେରାଉ କରବା ଲାଗି ଆମେ ବାଧ୍ୟ ହେମୁ। କାଁ ହେଲେ ବୋଲେ ସମାଜ ଇହାଦେ ଯେନ୍ ହିସାବେ ଅଲଗା ଅଲଗା ଆଡ଼କେ ଯେ ବସଲାନ, ଯୁବପିଢ଼ି ମାନେ ବର୍ବାଦ ହେଇ ବସଲେନ, ସେଥିର୍ଲାଗି ଏଥି ପ୍ରତି ଧ୍ୟାନ ଦଉନ୍।
ଆଜ୍ଞା, ଆମର ପ୍ରତ୍ୟେକ ଏସ୍ ଡ୍ରାଇଭ୍, ସ୍ପେଶିଆଲ ଡ୍ରାଇଭ୍ ଚାଲୁଛି। ଆମର ଯେମିତି ନଶାମୁକ୍ତ ଅଭିଯାନରେ ସୋନପୁର ରାଜ୍ୟର 1 କିମ୍ବା 2 ନମ୍ବର ହେବାକୁ ଯାଉଛି। ଆମେ ଆପଣଙ୍କର ଅନୁରୋଧ ରକ୍ଷା କରି ଜୁଆ ସଟା ଏବଂ ବେଆଇନ ମଦ ବିକ୍ରି ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ବସ୍ ଷ୍ଟପ୍ରେ ବେଆଇନ ମଦ ପୁରା ଦିନ ଦାହାଡ଼ା ପୁରା ମୋଟର ସାଇକେଲରେ ନେଇକରି ଯାଇଛନ୍ ପାକେଟ ପାକେଟ, କିନ୍ତୁ ପୋଲିସ, ରାମପୁର ପୋଲିସ ସାଇଲେଣ୍ଟ ରହୁଛି। ସେ ନେଇକରି କାଣା କହିବେ?
ନାଇଁ, ଆମର ଆପଣମାନଙ୍କର କଥା ରହିଲା, ହେନ୍ସ ଫର୍ଥ ଆମେ ତାଙ୍କ ବିରୋଧରେ, ଆମେ ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଥାନାକେ କେତେ ଥର ଆଇଲୁ ନା, ଚାର ପାଞ୍ଚ ଥର। ଥାନା ବାଲେ ବି ନାଇଁ ଶୁଣବାର, ଲାତ ଖାଉଛ ଆର୍ ସାଥ ଦଉଛ। আর ଯଦି ନାଇଁ ମାନଲେ କଲେଜ ଫଲେଜ ଯେତେ ଅଛୁ ଲେଡି ସବୁ ଘେରାଉ କରମୁ, ସିଧା କଲେକ୍ଟର ନିକେ ଯିମୁ, ନହେଲେ ଏସପି ନିକେ ଯିମୁ ଆର୍ ଲେଖି କରି ଦେମୁ।
ନା ଖାଲି।
আর ଯେ ପିଉଛେ ବି ମାର ଦିଅ, ଯେ ବିକୁଛେ ବି ମାର ଦିଅ। ତମକୁ ଗଲେ ଜୁହାର କରୁଛୁ ଆଜ୍ଞା, ପୁଲିସ ବାଲେ ତମର ବି କୁଟୁମ ବାଟୁମ ଅଛ, ତମେ ବି ଟିକେ ଟିକେ ଶୁଣବା ବୋଇଲେ କାନୁଜି।
କେନ୍ କେନ୍ କେ ଯାଇଥିଲ ୟାର?
ବନ୍ଦ ହଉ, ଚେକିଂ ବି ହଉ, ମଦ ବି ବନ୍ଦ ହଉ, ମଦ ପିଆ ବି ବନ୍ଦ ହଉ। ହଁ, ଆଜ ଦିନ ମଦ ବନ୍ଦ ହଉ। ଚାଲୁଛନ୍ କି ନାଇଁ, ମୁଇଁ ତ ପୁଲିସ କର ଆଗେ କହିମି। ଆମେ ସେଥର କାଁ ବୋଇଲେ ମାନସ କରକେ କିଏ ଧରେଇଛେ ଯେ ଆମେ ଜାନୁଛୁ, ତୋର କୁଟୁମ ବାଟୁମ ଅଛେ, ଆମେ ନା ଜାନୁଛୁ ଯେ ହେଲେ କାଁ କର୍ମୁ, ଆମର ନିକେ ନା ଲାଗେ 2-2 ହଜାର ଦେବ ରେ। ରାମପୁର ନା ରହବାର ଅଛି ତ ବନେଇକି ରହ, ଆଉ ଯିବାର ଅଛି ତ ଦୁସରାଟା ବନେ। ହଁ, ଏଥର କଲେକ୍ଟର ନିକେ ଯିମୁ, ଆର କିଛି କଥା ନାହିଁ। ଯେ ପିଇବା ତାହାକେ ବି ଧର, আর ଯେ ବିକୁଛେ ତାହାକେ ବି ଧର, ମାର ଦେଇ ବସ। ହଁ, ଇଟା ତ ଅନେକ ଥର ରିପୋର୍ଟ କଲୁନ ନାଇଁ। ହଁ, କେନକେ ନିକେ ସବୁ ପଡ଼ାକେ ବୁଲିଛୁ, ଯେତେ ଲୋକ ମୋର ବିକୁଛ, ରାମପୁର ଯେତିକି ପଡ଼ା ସବୁ ନିକେ ବୁଲିଛୁ। ହଁ, ମଦ ପିଇକରି ଆଜ୍ଞା ଗୋଟେ ଘର ଜଲେଇ ଦେଲେ, ଗୋଟେ ପରିବାରକେ ନଷ୍ଟ କରିଦେଲେ ନ। ହଁ, ନାଇଁ ପାରବାର କି।
ଫଟୋ ଉଠି
ହଁ।
ବିକୁଛେ ବି ଆର୍ ପିଉଛେ।
ପିଉଛେ ବି। ହଁ, ଆଉ ସେ ତାଙ୍କର ପୁଅ ମାନେ ମଦ ଦୁଆରୁଛନ୍ ଆର୍ ଚାଙ୍ଖାରୀ ମାନେ ସେନ ରାତିର୍ 12-1 ବଜେ ତକ୍ ଘଟେ ବସିକରି ବିକୁଛନ୍।
ଲୋକାଲ ମଦ ଯେନ୍ ବିକ୍ରି ହଉଛେ ଆଜ୍ଞା, ଆମର ଥାନା ବାଲେ କାଁ ହେଲା ଯେ ନାଇଁ ଧରବାର୍? ଯଦି ଧରୁଛନ୍, କେଡ଼େ କାମେ ସୋନପୁର ନାଇଁ ପଠଉଛନ୍ ଜେଲ କେ? ମଦ ହଉ କି ଗଞ୍ଜେଇ ହଉ, ସେମାନେ ସୋନପୁର ଯଦି ପଠାଲେ ଆମେ ତାର ପରେ ନାଇଁ ଆନମୁ। ଆମର ଥାନା ବାଲେ ଠିକ ଅଛନ୍ ଆର୍ ସୋନପୁର ପଠେଇ ପାରୁଛନ୍, ଜେଲ କରି ପାରୁଛନ୍ ବୋଲମୁ। ଆର୍ ଯଦି ନାଇଁ କରୁଛନ୍ ବୋଲେ ଆମେ ଡାଇରେକ୍ଟ ସୋନପୁର ଯିମୁ କଲେକ୍ଟର ଅଫିସ କେ, ଆର୍ ସେଠାନେ ଆମେ ମଦ ବନ୍ଦ କରମୁ। ଆର୍ ତାକୁ ବି ଯେତ୍କି ଲୋକ ମଦ ବିକୁଛନ୍, ଆମେ ହର ପରା ଥି ବୁଲି କରି ଆଇଲୁ ନ। ପରା ମାନଙ୍କର ବାଲା ମାଲିପରା ଗଲୁ, ତାଙ୍କର ଘର ଭିତର ମାନଙ୍କୁ ବି ଯାଇଥିଲୁ। ସେମାନେ କିଏ ମଦ ପିଇଛେ, କିଏ ଖଟୁ ଉଠି ନାଇଁ ପାରବାର, କିଏ ଲୁକେଇ ନଉଛନ୍, କିଏ କେନ୍ ହତା ଡୁଲି ଭିତରେ ଫିକି ନଉଛନ୍। ଆମେ କେନ୍ ଯାଇ ଇହାଦେ ନୁରି ଯିମୁ ତାହାକୁ ସେ ମଦ କେ, ଆର୍ ମଦ ଆନମୁ ଆର୍ ଆଜ୍ଞାଙ୍କର ଆଘେ ଦେମୁ କହ। ଆମେ ବନ୍ଦ କରି ଦେଇଥିଲୁ ସେଟା। ମଦ ପିଇ କରି ଲୋକ ଆକ୍ସିଡେଣ୍ଟ ହେଇଯାଉଛନ୍, ବାଟେ ଘାଟେ ମରି ଯାଉଛନ୍। ପଇସା ନାଇଁ ପାଇଲେ ସେ ମନୁଷ ପିଲା କାଁ କରୁଛନ୍? ଯେତେବେଲେ ସରକାର 5 କେଜି ଚାଉଳ ଦଉଛେ, ସେ 5 କେଜି ଚାଉଳ ଧରି କରି ସେ ମନୁଷ ପିଲା ପଲେଇ ଯାଉଛନ୍। ସେ ଛୁଆ ପିଲା ଭୋକା ମରି ଯାଉଛନ୍। ଛୁଆ ମାନଙ୍କୁ ପାଠ ପଢେଇ ବି ନାଇଁ ପାରିଲେ ମାଇଜି ମାନେ, କି ଛୁଆ ମାନଙ୍କୁ ବଡ କରି ବି ନାଇଁ ପାରିଲେ, କି କପଡ଼ା ଲତା ବି ଘିନି କରି ଭଲ କରି ପିନ୍ଧେଇ ନାଇଁ ପାରିଲେ। ଛୁଆ ମାନଙ୍କର ଆଗକେ କେନ୍ତେ ଜିନିଷ ଆମେ କରି ନାଇଁ ପାରୁଛୁ। ଯେତେ ମା ମାନେ ଅଛୁଁ, ମଦ ଲାଗି ସବ ତଲକେ ଖସି ଯାଉଛନ୍। ହଁ, ସରକାର ଲାଗି ବୋଲି କରି ଟିକେ ବାଟ ଅଛୁ, ସେଟା ବି ସେମାନେ ଭାଗ କରି କରି ଖାଇ ନଉଛନ୍। ସେ ମନୁଷ ପିଲେ ପିଟି ବସଉଛନ୍।